ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଜାରରେ ଲେମ୍ବୁ ଏକ ଅମୂଲ ମୂଲ୍ୟ ହେଇଯାଇଛି ଆଉ ତାର ଦର ବୃଦ୍ଧି ଫଳରେ ଗୋଟେ ସାଧାରଣ ନାଗରିକ ପାଇଁ ରୋଷେଇ ଶାଳ କଷ୍ଟଦାୟକ ହେଇଯାଇଛି। ନା କେବଳ ରୋଷେଇ ଶାଳ, ବନ୍ଧୁ ଚର୍ଚ୍ଚାଠୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେହେତୁ କି ଲେମ୍ବୁକୁ ଉପଯୋଗ କରାଯାଏ, ତ ବର୍ତ୍ତମାନ ଲେମ୍ବୁର ଦର ବୃଦ୍ଧି ହେଇଯିବା ଫଳରେ ବର୍ତ୍ତମାନ ଗୋଟେ ସାଧାରଣ ନାଗରିକ ବହୁତ ଚିନ୍ତାରେ ପଡ଼ିଯାଇଛି। ଆପଣ ଜାଣିଥିବେ କି ଲେମ୍ବୁକୁ ବିଶେଷ କରି ତନ୍ତ୍ର ସାଧନା, ପୂଜା ପାଠରେ ବ୍ୟବହାର ମଧ୍ୟ କରାଯାଏ। ଆଉ ଘର ସାମ୍ନାରେ କିମ୍ବା ଦୋକାନ ସାମ୍ନାରେ ଲାଲ ସୂତାରେ ବାନ୍ଧି ତାକୁ ଝୁଲାଯାଏ ମରିଚ ଲେମ୍ବୁ କରି କି ଆମ ଦୋକାନ କିମ୍ବା ଘରକୁ ନଜର ନ ଲାଗୁ ବୋଲି। ତେବେ ଆଜି ଲେମ୍ବୁ ଉପରେ ନଜର ପଡ଼ିଯାଇଛି। ସେ କାହା ନଜର ପଡ଼ିଛି, କେମିତି ପଡ଼ିଛି, ସେଇଟା କହିବା ମୁସ୍କିଲ। କିନ୍ତୁ ଆମେ କହିପାରିବା କି ଲେମ୍ବୁ ଉପରେ ପଡ଼ିଛି କାହାର ନଜର। ତେବେ ଆସନ୍ତୁ, ଏଇ ଖାସ୍ ରିପୋର୍ଟ ଉପରେ ନଜର ପକାଇବା।
ଯେଉଁ ଲେମ୍ବୁକୁ ଖରାପ ଦୃଷ୍ଟିରୁ ରକ୍ଷା ପାଇଁ ଘର କି ଦୋକାନ ସାମ୍ନାରେ ଲଗାଯାଉଥିଲା, ଆଜି ସେଇ ଲେମ୍ବୁକୁ ଲାଗିଯାଇଛି କାହା ନଜର। ଯାହା ଦିନେ ପ୍ରତି ଘର ବାଡ଼ିରେ ଥିଲା, ଆଜି ତା ମୂଲ୍ୟ ହୋଇଛି ଆକାଶ ଛୁଆଁ। ଗୋଟିଏ ଲେମ୍ବୁ କିଣିଲେ ଦେବାକୁ ପଡୁଛି 10 ଟଙ୍କା। ଗୋଟିଏ ପଟେ ରାଜ୍ୟ କୃଷିମନ୍ତ୍ରୀଙ୍କ କହିବା କଥା, ଓଡ଼ିଶା ଲେମ୍ବୁ ଉତ୍ପାଦନରେ ଖୁବ୍ ଆଗୁଆ। ତେବେ ବର୍ତ୍ତମାନର ବଜାର ପରିସ୍ଥିତିକୁ ଦେଖିଲେ ମନ୍ତ୍ରୀଙ୍କ କଥାରେ କେତେ ସତ ବା ମିଛ ଅଛି, ତା ବେଶ୍ ଅନୁମେୟ କରିହେଉଛି। ଗ୍ରୀଷ୍ମ ଋତୁରେ ପ୍ରାୟତଃ ଲେମ୍ବୁ ଉତ୍ପାଦନ ଅଧିକ ହେବା ଯୋଗୁଁ ଏହି ସମୟରେ ବଜାରରେ ଏହା ବହୁ ସୁଲଭ ଦରରେ ମିଳିଥାଏ। କିନ୍ତୁ ଏବର୍ଷ ଗ୍ରୀଷ୍ମ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ କନ୍ଦେଇଲାଣି ଏହି ଲେମ୍ବୁ। ଲେମ୍ବୁ ରସ ଯେତିକି ବାହାରୁ ନଥିବ, ତା ଦାମ ଶୁଣି ଲୋକଙ୍କ ଅଧିକ ଝାଳ ବାହାରିବା ଦେଖିବାକୁ ମିଳିଛି। ଲେମ୍ବୁ ପ୍ରତି ଘରେ ବିଭିନ୍ନ କାମରେ ଆସୁଥିଲା ବେଳେ କରୋନା ସମୟରେ ଶରୀରର ଅନ୍ତରୀଣ ଶକ୍ତି ବୃଦ୍ଧି ପାଇଁ ଏହା ବେଶ୍ ଆଦୃତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହାର ଦାମ ଶୁଣି ଲୋକଙ୍କ ମନରେ ଛନକା ପଡ଼ିବା ସ୍ୱାଭାବିକ। ତେଣୁ ଏବେ ଏହା ହିଁ କୁହାଯିବ କି ଲେମ୍ବୁକୁ ଲାଗିଲା କାହା ନଜର। Bureau report, The Republic Odisha 20।